ଆଜିର ଚିନ୍ତାକଳ୍ପ: କୁରୁଚିର ଫଳ। ଏକଦା ଶ୍ରୀକୃଷ୍ଣ ଉତଙ୍ଗ ମୁନିଙ୍କ ଉପରେ ତୁଷ୍ଟ ହୋଇ ବର ଯାଚଜ୍ଞା କରିଥିଲେ। ଉତଙ୍ଗ ନମ୍ର ଭାବରେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ପ୍ରଭୁ, ମୁଁ ଆପଣଙ୍କୁ ଦେଖିଲା ପରେ ମୋର ମନ ଭିତରେ ଆଉ କୌଣସି କାମନା ବାସନା ନାହିଁ। ସବୁକିଛି ଲୋପ ପାଇଯାଇଛି। ମୋର କୌଣସି ବର ପ୍ରାର୍ଥନାର ଆବଶ୍ୟକତା ନାହିଁ। ଶ୍ରୀକୃଷ୍ଣ କିନ୍ତୁ କହିଲେ, ନା, ତୁମେ କିଛି ହେଲେ ମାଗ। ଶ୍ରୀକୃଷ୍ଣଙ୍କ ଉଦାରତା, ବର ଦେବା ପାଇଁ ଆତୁରତା ଲକ୍ଷ୍ୟ କରି ଉତଙ୍ଗ କହିଥିଲେ, ପ୍ରଭୁ, ମୋତେ ଏଇ ବର ଦିଅନ୍ତୁ, ମୁଁ ଯେଉଁଠି ଥାଏ ନା କାହିଁକି ମୋତେ ତୃଷା ଲାଗିଲା ମାନେ ମୁଁ ଜଳ ପାଇପାରିବି ଅନାୟାସରେ। ତଥାସ୍ତୁ କହି ଶ୍ରୀକୃଷ୍ଣ ଚାଲିଯାଇଥିଲେ। ଥରେ ଜନମାନବ ଶୂନ୍ୟ ମରୁଭୂମି ଦେଇ ଉତଙ୍ଗ ଯାତ୍ରା କରୁଥାନ୍ତି। ଦୀର୍ଘଯାତ୍ରା ପରେ ତୃଷ୍ଣା ଅନୁଭବ କରିଥିଲେ ମୁନି। ଯେଉଁଆଡ଼େ ଅନାଇଲେ କେଉଁଠି ହେଲେ ଜଳର ସନ୍ଧାନ ପାଇନଥିଲେ। ଏହି ସମୟରେ ମନକୁ ଆସିଲା ଶ୍ରୀକୃଷ୍ଣଙ୍କ ବର କଥା। ତୃଷାର୍ତ୍ତ ହୋଇ ଜଳ ପାଇଁ ପ୍ରାର୍ଥନା କରିଥିଲେ ଶ୍ରୀକୃଷ୍ଣଙ୍କୁ। କିଛି ସମୟ ପରେ ଉତଙ୍ଗ ଦେଖିବାକୁ ପାଇଲେ, ସମ୍ମୁଖ ଦିଗରୁ ଅତି କଦାକାର ଲୋକଟାଏ ଆସୁଛି ତାଙ୍କ ଆଡ଼େ। ତା'ର କାନ୍ଧରେ ଝୁଲୁଛି ଏକ ଚମଡ଼ା ଥଳି। ପରିଧାନ ଅତି ଛିଣ୍ଡା ମଇଳା ଲୁଗା, ମୁଣ୍ଡର କେଶରାଶି ବିପର୍ଯ୍ୟସ୍ତ, ଜଙ୍ଗଲୀ ମଣିଷ ଭଳି ବୋଧ ହେଉଥାଏ। ତା ସହିତ ପାଞ୍ଚ ଛଅଟା ଶିକାରୀ କୁକୁର ଥାଆନ୍ତି। କୁକୁରଗୁଡ଼ିକ ଦେଖିବାକୁ ବେଶ୍ ହୃଷ୍ଟପୁଷ୍ଟ ହୋଇଥିଲେ। ଦେଖୁ ଦେଖୁ ଉତଙ୍ଗ ଅନୁମାନ କରିନେଲେ, ନିଶ୍ଚୟ ଏ ଜଣେ ବନବାସୀ। ଶବର ଉତଙ୍ଗ ମୁନିଙ୍କ ନିକଟକୁ ଆସି କହିଥିଲା, ତତେ ଶୋଷ ଲାଗିଲା ଭଳି ଜଣାପଡ଼ୁଛି। ତୁ ଶୋଷ ଯୋଗୁଁ ହାଲିଆ ହୋଇପଡ଼ିଲୁଣି। ଏଇ ନେ, ପାଣି ପିଇଦେ। ଏହା କହି ଚମଡ଼ା ଥଳି ଭିତରେ ଥିବା ପାଣିରୁ କିଛି ଗୋଟିଏ ବାଉଁଶ ନଳରେ ଢାଳି ମୁନିଙ୍କୁ ଯାଚିଥିଲା। ମୁନିଙ୍କଠାରେ କିଛି ବ୍ୟତିକ୍ରମ ଲକ୍ଷ୍ୟ କରି କହିଥିଲା, ମୋର ଥଳିରେ ଢେର ପାଣି ଅଛି। ତୋର ଶୋଷ ମେଣ୍ଟାଇବାକୁ ଏହା ଯଥେଷ୍ଟ ହେବ। ଥରେ ଶବର ଆଡ଼େ, ଥରେ ତା'ର ବାଉଁଶ ନଳ ଓ ଅପରିଷ୍କାର ଚମଡ଼ା ଥଳି ଆଡ଼େ ଅନାଇଥିଲେ ଉତଙ୍ଗ। ମନ ଭିତରର ଘୃଣା ଅରୁଚିକୁ ଚାପି ରଖି କହିଥିଲେ, ନା ନା, ମୁଁ ଜଳ ଆବଶ୍ୟକ କରୁନି। ମୋତେ ଶୋଷ ଲାଗୁନି। ତୁମେ ନିଜ ବାଟରେ ଯାଇପାର। ଶବର ତା ବାଟରେ ଚାଲିଯିବା ପରେ ଉତଙ୍ଗ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି କହିଥିଲେ, ମୋତେ ଯେ ବର ଯାଚଜ୍ଞା କରିଥିଲ, ଏହା କ'ଣ ପାଇଁ? ଉତଙ୍ଗ ସ୍ମରଣ କଲା ମାତ୍ରେ ଶ୍ରୀକୃଷ୍ଣ ନିଜ ରୂପ ଧରି ମୁନିଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ କହିଥିଲେ, ଶେଷରେ ମୋତେ ଗୋଟେ ଅଚ୍ଛବ ଶବର ହାତରେ ପାଣି ପିଇବାକୁ ଦେଇଥିଲ। ମୁଁ ତ ନୈଷ୍ଠିକ ବ୍ରାହ୍ମଣ, ଏହା କ'ଣ ଭୁଲିଗଲେ? ଶ୍ରୀକୃଷ୍ଣଙ୍କ ଉତ୍ତର ଥିଲା, ଜଳ ନାମରେ ତୁମକୁ ଅମୃତ ଦେବାକୁ ମୁଁ ଇନ୍ଦ୍ରଙ୍କୁ କହିଥିଲି। ମର୍ତ୍ତ୍ୟଲୋକର ଜଣେ ମଣିଷକୁ ଏହା ଦେବାକୁ ଦେବରାଜ ରାଜି ହୋଇନଥିଲେ। ମୋର ନିବେଦନରେ ଶବର ବେଶରେ ଯାଇ ଏହା ଦେବା ପାଇଁ ରାଜି ହୋଇଥିଲେ। ହେଲେ ତୁମ ଭିତରେ ଅଜ୍ଞାନ ଅହଙ୍କାର ଯୋଗୁଁ ମୁଁ ଇନ୍ଦ୍ରଙ୍କ ନିକଟରେ ହାର ମାନିଲି। ସୁଯୋଗର ହାତଛଡ଼ା କଲ କେବଳ ବୃଥା ଅହଙ୍କାର କୁରୁଚିକୁ ନେଇ। କାହାଣୀଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।